ନବୀନ ଦେଇଥିଲେ ସ୍କୁଟି, କାର୍ ଦେବେ ମୋହନ। 10 ଲକ୍ଷ ଟଙ୍କା ଦେବେ ମୋହନ ସରକାର। ଆରମ୍ଭ ହେବ ସରକାରଙ୍କ ନୂଆ ଯୋଜନା। ଲୋକଙ୍କୁ କାର୍ କିଣାଇ ଦେବେ ମୋହନ ସରକାର। ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ରୂପରେଖ ବଦଳାଇଛନ୍ତି ରାଜ୍ୟ ସରକାର। ଏଥର ମହିଳାଙ୍କୁ ସ୍କୁଟି ନୁହେଁ, କାର୍ ମିଳିବ। କାରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। କାର୍ କିଣିବା ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦେବେ ସରକାର। ଏଭଳି ଭାବରେ 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣାଇ ଦେବେ ମୋହନ ସରକାର। ଏହି କାର୍ ଟ୍ୟାକ୍ସି ଭାବେ ବ୍ୟବହାର କରିବେ ମହିଳା। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର୍, ଦ୍ୱିତୀୟ ବର୍ଷରେ 250 ଓ ତୃତୀୟ ବର୍ଷରେ 300 ଜଣଙ୍କୁ ଗାଡ଼ି ମିଳିବ। ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଗାଡ଼ି ଦିଆଯିବ। ତେବେ ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। 21ରୁ 40 ବର୍ଷର ମହିଳାଙ୍କୁ ସୁଯୋଗ ମିଳିବ। ସୁଭଦ୍ରା ହିତାଧିକାରୀ, ମହିଳା ଏସ୍ଏଚ୍ଜିକୁ ଓ ଓଏସ୍ଆରଟିସି କର୍ମଚାରୀ, କ୍ରୁ ଡ୍ରାଇଭରଙ୍କୁ ଅଗ୍ରାଧିକାର ଦେବେ ସରକାର।